ମା ପରି, ମା ପରି, ମା ପରି କିଏ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଏବେ ପୁରା ସନ୍ଧ୍ୟା ହେଇଗଲାଣି, ବାହାରେ ପୁରା ସନ୍ଧ୍ୟା ହେଇଗଲାଣି। ଆପଣମାନଙ୍କୁ ଦେଖିବେ, ବାହାରେ ପୁରା ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ପଡ଼ି ସାରିଲାଣି। ତ ଆଜି ଦିନରେ ମୁଁ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଦିନରେ ଜମା ବି ଟାଇମ୍ ହେଲାନି।
ଗରମ ଭାତ ଖାଇକି ନା ଗ୍ୟାସ୍ ହେଇଗଲା ପେଟ, ସେଇଠି ବାନ୍ତି କରିଦେଲି।
ଭାଉଜ ଏପଟେ ବସିକି ଫୋନ୍ରେ କଥା ହେଉଛନ୍ତି। ତ ମୁଁ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବାହାରେ ପୁରା ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ବାହାରେ ପୁରା ସନ୍ଧ୍ୟା ହେଇଗଲାଣି। ଭାଉଜ ସେପଟେ ବସିଛନ୍ତି ଆଉ ମୁଁ ଏଠି ଘରେ ରୁମ୍ରେ ଥିଲି। ଏବେ ଆସିକି ବାହାର ମାନେ ବାହାରେ ଟିକେ ବୁଲୁଛି। ଆଉ ସନ୍ଧ୍ୟା ପୁରା ହେଇଗଲାଣି। ଏପଟେ ଆମର କୁନି କୁନି ତିନିଟା ଛୁଆ ଶୋଇଛନ୍ତି। ସୁବୁର ଛୁଆ ଛଅଟା, ସୁବୁର ଛଅଟା ଛୁଆ। ଛଅଟାରୁ ଏ ତିନି ମାନେ ତିନି ଜଣ ଭାଇ ଭଉଣୀ କି କ'ଣ ମୁଁ ଜାଣିନି, କେତେଟା ଭାଇ କେତେଟା ଭଉଣୀ ତ ଅଛନ୍ତି। ଏଠି ଶୋଇଛନ୍ତି, କ୍ଷୀର ଖାଉ। ତୋ ନାଁ କ'ଣ? ତୋ ନାଁ ଗୋଟେ କ'ଣ ଦିଆହବ, ଭାବିକି କାଲିକି ଦେବୁ। ତ ଇଏ ମାନେ ସେ ଘରେ ଭିତରେ ଥିଲେ, ତ ଛୋଟ ଛୋଟ ହେଇଥିଲେ, ତ ଆଜି ଘରୁ ବାହାରିଛନ୍ତି। ଆଉ ତା ମା ଏବେ ଥିଲା, ତ କୁଆଡ଼େ ପଳେଇ ଯାଇଛି, ତ ସେଇଥିପାଇଁ ଟିକେ ଧରିଛି, ନହେଲେ ତା ମା ଧରିତେ ଦେଇନଥାନ୍ତା। ଆସ ଆସ ଆସ। ଏଇରେ ଆମ ଗୁଡୁ ଗୁଡି ଥିଲେ ତାଙ୍କୁ ଦେଖିଥାନ୍ତା। ନା ନା, ହାଏ କହିଦେ, କହିଦେ ହାଏ, କହ ହାଏ ସାଙ୍ଗମାନେ। ର ର, କହ ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ କହିଦେ ଟିକେ, କହ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ତ ମୁଁ ଏବେ ଏ ଛୁଆ ସହିତ ଖେଳୁଛି ଟିକେ। ଆଉ ତା ମା ଚାଲି ଆସିଲା, ସୁବୁ ଆସିଗଲା। ତ ତାକୁ ଛାଡ଼ିଦେବା, ନହେଲେ ସେ କାମୁଡ଼ି କୁମୁଡ଼ି ପକେଇଦେବ, ମାନେ ପକେଇବ ଯଦି ବହୁତ ପ୍ରୋବ୍ଲେମ୍ ହେବ। ତ ଏବେ ଭାଉଜ ସେପଟେ ଅଛନ୍ତି, ମୁଁ ଏଠି ବାହାରେ ବୁଲୁଛି। ଆଉ ଟିକେ ହେଲା ଆମର ପୁରା କବାଟ କଣ୍ଟା ଦିଆହେଇଯିବ, କାହିଁକିନା ମାମୁଁ ଘରେ କେହି ନାହାନ୍ତି। ତ ଆମର ସବୁବେଳେ ସନ୍ଧ୍ୟା ମାନେ ଆଜି ଟିକେ ଖୋଲା ଅଛି, ନହେଲେ ସନ୍ଧ୍ୟା ହେବ ମାନେ ଆମେ ମାନେ ବାଡ଼ି କବାଟ ଦାଣ୍ଡ କବାଟ ପୁରା ଦେଇକି ରୁମ୍ରେ ନଣନ୍ଦ ଭାଉଜ ବସୁ, କାହିଁକିନା ଡର ଲାଗେ। ଆଉ ଘରେ କେହି ରୁହନ୍ତିନି। ତ ମାମୁଁ କହନ୍ତି କି ମାମୁଁ ଗଲା ପରେ ଆମେ କବାଟ ଦେଇଦେଉ। ଆଉ ଆଜି ଭାଉଜ ଇଚ୍ଛା କରୁଛନ୍ତି, ମାନେ ମନ କରୁଛନ୍ତି ଆଜି ଖାଇବେ ଖିରି। ତ ଆଜି ଆମର ହେବ ଖିରି ପୁରୀ। ତ ଭାଇ ମାର୍କେଟରୁ ନେଇକି ଆସିଲେ ତ ଖିରି ହେବ। ତ ମୁଁ ତ କେବେ ହେଲା ଖିରି କରିନି, ତ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବି। ହେଉଛି ମାନେ କେମିତି ହେଉଛି କ'ଣ ନାହିଁ ମୁଁ ଜାଣିନି। ଯାହା ବି ହେବ, ଭଲ ହଉ ବା ଖରାପ ହଉ, ଆମେ ଖାଇଦେବୁ। ତ ବାହାରେ ତ କେହି ଖାଇବେନି ନା, ତ ଘର ଲୋକ ଯାହା ବି ହେବ ଖାଇଦେବୁ। ତ ଭାଇ ନେଇକି ଆସିଲେ ତ ଖିରି ହେବ। ଆଉ ଖିରି ହେଲେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଖିରି କରୁଛି। ମାନେ ଭଲ ହେବ କି ନାହିଁ ଜଣା ନାହିଁ, ଭାବୁଛି ଭଲ ହେବ ବୋଲି। ତ ଏବେ ବାହାରେ ମୁଁ ଯାଉଛି, ବାହାରେ ବୁଲୁଥିଲି, ଏବେ ଯାଉଛି ଘରକୁ ପଳେଇବୁ, ଯାଇକି କବାଟ ଦେଇଦେବୁ। ଭାଇ ଆସିଲେ ମାନେ ଖିରି ପୁରୀ ଷ୍ଟାର୍ଟ ହେବ। ତ ଭାଉଜ ତ ପୁରୀ ଖାଇବେନି, ତାଙ୍କର ଯାହା ଖାଇଲା ବେଳକୁ ଗ୍ୟାସ୍ ହେଇଯାଉଛି ଟିକେ ଟିକେ। ତ ପୁରୀ ଖାଇବେନି, ଯାହା ଖିରି ଟିକେ ଖାଇବେ। ଆଉ ମୁଁ ଏବେ ଘରକୁ ଯାଉଛି। ଘରକୁ ଯାଇକି ଆମେ ଦୁଇ ଜଣ ପୁରା ବନ୍ଦୀ ହେଇଯିବୁ, ପୁରା ଜେଲଖାନାରେ ଯେମିତି ରୁହନ୍ତି। ଆଉ ଏବେ ଘରକୁ ଯାଉଛି, ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ମୁଁ ଏବେ ଘରକୁ ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଭାଇ ଆସିଲେ ତ ଡାଇରେକ୍ଟ କ୍ଷୀରି ମୁଁ କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖା, ମାନେ ସେଇ ଟାଇମ୍ରେ ଦେଖାହେବ କ୍ଷୀରି କେମିତି ତିଆରି କରୁଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଘରକୁ ଯାଉଛି, ପରେ କଥା ହେଉଛି ଆପଣମାନଙ୍କ ସହିତ। ଟାଟା।
ଏଇଟା ସେଇପଟେ।
ଏଇଟା କୋଉଠି ଟଙ୍ଗା?
ଏଇଟା ହେଉଛି ଏଇଟା ଉଲ୍ଟା ହେଇକି।
ତ ଗୋଟେ ଟଙ୍ଗା ହବ ପୁରା। ଆଜି ସନ୍ଧ୍ୟାରେ ପୁରା ମଶାରୀ ଟଙ୍ଗା ହେଇଯାଉଛି, କାହିଁକିନା ଭାଇ ଭାଉଜ ରାଗିକି ମଶାରୀ ଟାଙ୍ଗୁ ନଥିଲେ। ତ ଭାଇ ସେ 4-5 ଦିନ ହେଲା ମଶାରେ ଶୋଉଛନ୍ତି, ମଶାରୀ ଟାଙ୍ଗୁନାହାନ୍ତି। ତ ଭାଉଜ ଗଣ୍ଠି ପକେଇବେନି।
ତ ସେଥିପାଇଁ ଆଜି ଭାଉଜ କହିଲେ ଟାଙ୍ଗିଦେବା ଭାଇ ଆସିବା ପୂର୍ବରୁ। ଏଇପଟେ ନା? ହଁ, ଠିକ୍। ଏଇଟା ତ ଗଳା ହବ।
ବନ୍ଧା ହବ।
ବନ୍ଧା ହବ, ଭାରି ହଉଛି ମଶାରୀ ଟାଙ୍ଗ ଟାଙ୍ଗ।
ହଁ।
ଫାଇନାଲି ଆମର ମଶାରୀ ଟଙ୍ଗା ସରିଗଲା। ତ ମଶାରୀ ଟାଙ୍ଗୁ ଟାଙ୍ଗୁ ଲାଇନ୍ ପଳେଇଲା, ତ ଟିକେ ପ୍ରୋବ୍ଲେମ୍ ହେଲା। ଆପଣମାନେ ଭାବୁଥିବେ ଯେ ହେଲା ଆମେ ସନ୍ଧ୍ୟାରୁ କାହିଁକି ମଶାରୀ ମାନେ ଟାଙ୍ଗୁଛୁ? ତ ରାତିରେ ତ ଟଙ୍ଗା ହେବା କଥା, ସନ୍ଧ୍ୟା ମାନେ ସନ୍ଧ୍ୟାବେଳୁ କ'ଣ ପାଇଁ ଟାଙ୍ଗି ଦେଉଛୁ? ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଯେଉଁଦିନ ଆସିଲି ତ ମୁଁ ଆସିକି ଦେଖିଲି ଯେ ଏଇଠି ମାନେ ମଶାରୀ ପଡ଼ିଛି। ମୁଁ ଆଉ ଏତେ ମୁଁ କହିଲି ଏଇଠି ବୋଧେ ରଖିଛନ୍ତି। ଆଉ ତା କିଛି ଦିନ ମାନେ ଗୋଟେ ଦୁଇ ଦିନ ପରେ ମାନେ ଭାଇର ହାତ ପୁରା ମଶା ଖାଇକି ପୁରା ଫୁଲେଇ ଦେଇଛନ୍ତି। ତ ମୁଁ କହିଲି, ମଶା କ'ଣ ଖାଇ ମାନେ ତୋତେ ଏତେ ଖାଇଛନ୍ତି, ମଶାରୀ ଟାଙ୍ଗିକି ଶୋଉନ କି? ତ ଭାଉଜ କହିଲେ ଯେ ନା, ରାଗିକି ଦିନେ କ'ଣ ହେଇଛି ତାଙ୍କର ଦୁଇ ଜଣ ରଗାରୁଷା ହେଇକି ଭାଇ ପୁରା ମଶାରୀ ଛିଡ଼େଇକି ଏଇଠି ପକେଇଦେଲା। ତ ମାନେ ଭାଉଜ ସେଇଦିନଠୁ କହୁଛନ୍ତି ଯେ ମଶାରୀ ବାନ୍ଧ ବାନ୍ଧ, କାହିଁକିନା ଭାଉଜ ଗଣ୍ଠି ପକେଇବେନି, ତ ସେଥିପାଇଁ। ଆଉ କିନ୍ତୁ ଭାଇ ମାନେ ଶୁଣୁନାହିଁ, ତ ବାନ୍ଧୁନାହିଁ। 8-10 ଦିନ ହେଇଯିବ। ତ ଭାଉଜ ଆଜି କହିଲେ ଯେ ସିଏ ଆସିବା ପୂର୍ବରୁ ଆମେ ମଶାରୀ ମାନେ ଟାଙ୍ଗିଦେବା। ତ ଭାଉଜ କହିବେ ଯେ ମୁଁ ମାନେ ଭାଉଜ ବାନ୍ଧିଛନ୍ତି, କାହିଁକିନା ଭାଉଜ ଗଣ୍ଠି ପକେଇବେନି। ତ ସେଥିପାଇଁ ଆଜି ସନ୍ଧ୍ୟାରୁ ମଶାରୀ ଟଙ୍ଗା ସରିଯାଇଛି। ତ ଭାଇ ତ ବିଶ୍ୱାସ କରିବନି, କାହିଁକିନା ମୁଁ ଅଛି, ସେ ମାନେ ସେ ଜାଣିନବ ଯେ ଗୀତା ବାନ୍ଧିଛି। ତ ଭାଇ ବିଶ୍ୱାସ କରିବନି, ତଥାପି କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ତ ଭାଇ ଏବେ ବାହାରିଲା, ତ ଆସୁ ଆସୁ ଟିକେ ଟାଇମ୍ ଲାଗିବ। ତ ଆସିଲା ଆମର କ୍ଷୀରି ପୁରୀ ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ସେୟାର କରିବି ମୁଁ କେମିତି ମାନେ କେମିତି କ'ଣ ହେବ ଜଣା ନାହିଁ। ଭଗବାନଙ୍କୁ ଡାକୁଛି ମାନେ ଭଲ ମାନେ ସମସ୍ତେ ଭଲ କୁହନ୍ତୁ, ଭଲ ହଉ। ଆଉ କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆଜି କରିବି, ତ କେବେ କରିନି। ଆଉ ଦେଖାଯାଉ କ'ଣ ହେଉଛି। ତ ଭାଇ ଆସିଲେ ଆପଣମାନଙ୍କୁ ସେୟାର କରିବି ମୁଁ କେମିତି କ୍ଷୀରି ପୁରୀ କରୁଛି। ଆଉ ଏବେ ମୁଁ ରହୁଛି, ଯାଉଛି ଭାଉଜଙ୍କ ପାଖକୁ, ତ ଆପଣମାନଙ୍କ ସହିତ ପରେ କଥା ହେଉଛି।
ଏବେ ମୁଁ କଡ଼େଇରେ କିଛି ରିଫାଇନ୍ ଅଏଲ୍ ପକାଇକି କାଜୁକୁ ଭାଜୁଛି। ଆପଣମାନେ ଭାବୁଥିବେ ଯେ ମୁଁ ରିଫାଇନ୍ ଅଏଲ୍ରେ କ'ଣ ପାଇଁ କାଜୁ ଭାଜୁଛି, କାହିଁକିନା ଭାଉଜଙ୍କୁ ଘିଅ ଯେହେତୁ ପସନ୍ଦ ନୁହେଁ, ତ ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ରେ ଭାଜୁଛି। ତ ଏବେ ମାନେ କାଜୁକୁ ବାହାର କରିନେଲି। ଏବେ ସେଥିରେ ବାସୁମତୀ ଅରୁଆ ଚାଉଳକୁ ଭାଜିଦେଲି। ଏଠି ମୁଁ ପୁରୀ ପାଇଁ ଅଟା ଦଳୁଛି। ତ ମୁଁ କିଛି ଅଟା ଆଉ କିଛି ମଇଦା ନେଇଛି ପୁରୀ ପାଇଁ। ତ ଏବେ ସେଥିରେ ମୁଁ କିଛି ରିଫାଇନ୍ ଅଏଲ୍ ପକାଉଛି, ମାନେ ଭାଉଜଙ୍କୁ ପଚାରୁଛି ଅଳ୍ପ ପକାଇବି କି ଅଧିକ ପକାଇବି। ତ ଏମିତି କୁହାକୁହି ହେଇକି ମାନେ ନଣନ୍ଦ ଭାଉଜ ହସା ହସି ହେଉଛୁ।
ଲାଜ ଗଲା ନା କଣ?
ମା ସେଦିନ କହିଲେ, ଗୀତା କହିବୁ ତା ଫଟୋ ପଛରେ ଛାଡ଼ିବେ, ତୋ ଫଟୋ ଛାଡ଼ିବେନି।
ହଁ, ମୁଁ ବୁଝିପାରିନି କ'ଣ ଗୋଟେ କହୁଥିଲେ, ମୁଁ ସେଥିପାଇଁ ପଚାରିଲିନି ନା।
ଚାଉଳ ଭାତ ରାନ୍ଧି ଖାଇବ ଟେଷ୍ଟି।
ଯଦି ଏବେ ସରିଗଲା?
ଘିଅ ଭରିକି ଆଣି କହିଛନ୍ତି କାହିଁକି?
ଏବେ ମିଳିବ?
ହଁ।
ହେଲେ ମୁଁ ହଇରାଣ ନା।
ଆଚ୍ଛା, ଛୋଟଟା ଅଛି, କୋଉଠି ଅଛି?
ଘରେ।
ଚୁଲା କାହିଁ? ଚୁଲା ଆମ ଛୋଟ ଚୁଲା ସାଇକେଲ ଅଛି।
ତମେ ତ ରାନ୍ଧିକି ଖାଅ ନା?
ଆଁ?
ତମେ ତ ରାନ୍ଧିକି ଖାଅ ନା?
एक दिन जो मेरी जिंदगी ହାଇରେ, ଇଏ ବାଦାମ ଆଣିତେ ମନେ ହେଲାନି।
କି ବାଦାମ?
କଣ ଭୁଲିଗଲି।
ଆଉ ଆଣିବ।
କଣ ମନେ ପଡୁନି ମୋର ବି।
କଣ ମନେ
ସେଇ ବାଦାମଟା ପଡ଼େ ତା ଉପରେ ଭଲ ସମସ୍ତେ କଣ
ଏଇ ପକାନ୍ତି ଖାଇବା।
ଖାଇବା ପାଇଁ ସେଟା ବି ପଡ଼େ ଯେ କ୍ଷୀର।
ହଁ।
କ୍ଷୀର ପଡ଼େ।
ଆଉ
କଣଟା? ପେସ୍ତା ବାଦାମ।
ପିସ୍ତା ବାଦାମ।
କ୍ଷୀର ପଡ଼େ, ଖାଲି ଖାଇ ଭଲ ଲାଗେ।
ସେଟା ଉପରେ ଟିକେ ଗାର୍ନିସିଂ କରନ୍ତି ଆଉ।
କାଟିକି।
ସବୁବେଳେ ଜୟ କରେ।
କାଟିକି।
ସାଇଡ଼ରେ ସବୁ ମିଳୁଛି ଦୋକାନ ଏଇ ସାଇଡ଼ରେ ମିଳୁଛି।
କମ୍ପ୍ଲେନ୍ କରୁନୁ।
ଏବେ ମୋର ପାଣି ଫୁଟି ଆସିଲାଣି। ଏବେ ଯେଉଁ ବାସୁମତୀ ଚାଉଳକୁ ଭାଜିକି ଆଗରୁ ରଖିଥିଲି, ତ ଏବେ ମୁଁ ସେଇ ପାଣିରେ ଏବେ ପକେଇଲି। ତ ଏବେ ବାସୁମତୀ ଚାଉଳ ପୁରା ଫୁଟିବା ପର୍ଯ୍ୟନ୍ତ, ପୁରାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ମୁଁ ସେଥିରେ ଆଗରୁ ଗରମ ପାଣିରେ ଅମୁଲକୁ ଗଳେଇକି ରଖିଥିଲି। ଏବେ ମୁଁ ମାନେ ଚାଉଳ ପୁରା ଖୋଲିଗଲା ପରେ ମୁଁ ଅମୁଲକୁ ପକେଇଲି। ଏବେ ଆପଣମାନେ ମନେ ରଖିଥିବେ ଯେ ଅମୁଲ ପକେଇଲା ପରେ ପୁରା କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଅମୁଲ ମାନେ ତଳେ ଲାଗିଯିବାର ବହୁତ ଚାନ୍ସ ଥାଏ। ତ ମୁଁ ଏଠି ଅମୁଲକୁ ଗୋଳଉଛି।
ଭାଇନା, ଟିକେ ଘାଣ୍ଟିବା, ଏବେ ଗୋଳେଇବା।
ବଡ଼ ଖନ୍ଦାର ଗାଈ ଏସବୁ ଜିନିଷ।
ପୁରା ଖନ୍ଦା ନା।
ବଗଡ଼ା ଇଏ କରେ ପ୍ରଥମ ଥର ଇଏ ହେଲା।
ଗୁଆମାଳ ପଞ୍ଚାୟତର ସଦାନନ୍ଦପୁର ଗ୍ରାମର ଆଶାୟୀ।
କହିଥାନ୍ତ ତମେ ଚାମଚା ଚାମଚା ଧରେଇଥାନ୍ତ।
କେମିତି ଖୋଲନ୍ତି ଜାଣି?
ତଳକୁ ତଳକୁ ଚାପ ନା, ତଳକୁ ଚାପ ନା, ତଳକୁ ଚାପ ସେପଟକୁ।
ଏ ହେ। ଆଉ ତମେ ଖୋଲ।
ପକା।
ଏବେ ସେଥିରେ କିଛି ମିଲ୍କ ମେଡ଼୍ ପକେଇଲୁ।
ଏ ସବୁ ଏତେ ସବୁ ପକେଇଆନି ନା?
ଏବେ ସେଥିରେ ଆମେ କିଛି ଭାଜି ରଖିଥିବା କାଜୁକୁ ପକେଇଲୁ।
କିସମିସ୍ ପଛରେ ପକେଇବା।
କିସମିସ୍ ପକେଇଦେ। କିସମିସ୍।
ପକା ପକା। ଫାଇନାଲି ଆମର କ୍ଷୀରି ମାନେ ସରିଗଲାଣି। ତ ଡରୁଥିଲି ଯେ କ୍ଷୀରି କେମିତି ହେବ କ'ଣ ନାହିଁ, କିନ୍ତୁ ଟେଷ୍ଟ କରିକି ଦେଖୁଥିଲି ଯେ ମାନେ କ୍ଷୀରି ଭଲ ହେଇଛି, ଯେମିତି ଭୋଜିର ହୁଏ ପୁରା ସେମିତି ହେଇଛି। ଟେଷ୍ଟ ପୁରା ଭଲ, ପୁରା ୟମି। ଆଉ ମାନେ ଡର ଥିଲା ସେମିତି ହେବ କି ନାହିଁ, ବଟ୍ ସେମିତି ହେଇଛି। ଆଉ କ୍ଷୀରି କୋବି ଭଜା ସରିଯାଇଛି। ଆପଣମାନେ ଭାବୁଥିବେ ଯେ କ୍ଷୀରି ପୁରୀ ତା ସହିତ କୋବି ଭଜା କାହିଁକି ନା, କୋବି ତରକାରୀ କରିଥାନ୍ତୁ, ମାନେ ମସଲା ଫସଲା ଦେଇକି ହେଇଥାନ୍ତା। ବଟ୍ ହେଲା ସମସ୍ତଙ୍କ ମାନେ ମାମୁଁଙ୍କର ବି କାଲି ଗ୍ୟାସ୍ ହେଇଯାଇଥିଲା, ତ ଭାଉଜଙ୍କର ଏମିତିରେ ବି ଗ୍ୟାସ୍ ହେଉଛି, ତ ସେଥିପାଇଁ ଆମେ କୋବି ଭଜା କରିଦେଇଛୁ ଆଉ ମସଲା ଫସଲା ଦେଇନୁ। ତ ସେଥିପାଇଁ ସିମ୍ପଲ୍ କୋବି ଭଜା। ଆଉ ମାନେ ଏବେ କ୍ଷୀରି ପୁରୀ ହେଇଯାଇଛି ନା, ସରି ହେଲା, କୋବି ଭଜା ଆଉ କ୍ଷୀରି ହେଇଯାଇଛି। ତ ଖାଇବା ବେଳେ କେବଳ ଗରମ ଗରମ ପୁରୀ ଛଣା ହେବ, ଖିଆ ହେବ। ଆଉ ମୁଁ ଏବେ କ୍ଷୀରି କରିକି ଆସିକି ଏବେ ବସିଛି। ଭାଉଜ ଭଳିଆ ହେବ ନା ଆଉ। ତୋତେ କ'ଣ ଲାଗୁଛି, କେମିତି ହେଇଥିବ ଓଇ?
ଫେଲ୍ ହେଇଯିବ।
ହେଁ?
ଫେଲ୍ ହେଇଯିବ।
ପାଗଳ ନା କ'ଣ? ପାଠ ପାଠରେ ଫେଲ୍ ହେଇଯିବି।
Apps is available.
ହୁଁ? ନା, ଭଲ ହେଇଛି ତ ଦେଖାଯାଉ, ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତି ହେଇଛି। ଜଣାଇବ ହେଲା, ଚିଠି ଲେଖିକି ଜଣାଇବୁ ଆଉ, ବୁଝିଲୁ?
ଲଫାଫା।
ହଁ, ଲଫାଫା। ଆଉ ଚିଠି ତ କେହି ମାନେ ଦଉନାହାନ୍ତି।
ଆଗରୁ ବାପା ଦିଦି।
ହେଁ?
ଅମରନଗର ଅଞ୍ଚଳ ଚିଠି ଦେବା ପାଇଁ।
କ'ଣ କ'ଣ?
ବାପା ଆଗରୁ ଅମରନଗର ଯାଆନ୍ତି ଚିଠି ପକେଇବା ପାଇଁ ଅଞ୍ଚଳ।
ଆଗରୁ ଚିଠି ଫିଠି ନା?
ଚିଠି, ଲ୍ୟାଣ୍ଡ ଫୋନ୍ ଗୋଟେ ଅମରନଗର ଥାଏ।